ଆଜି ଗୃହରେ ଗୃହ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଆମ ତରଫରୁ ଏ ପ୍ରସ୍ତାବକୁ ସମର୍ଥନ କରୁଛୁ। ଏବଂ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଏହି ପବିତ୍ର ଗୃହର ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ପ୍ରହ୍ଲାଦ ଦୋରା ଇତିମଧ୍ୟରେ ଆମ ଗହଣରୁ ବିଦାୟ ନେଇଛନ୍ତି। ସେତେବେଳକୁ ତାଙ୍କର ବୟସ 76 ବର୍ଷ ହୋଇଥିଲା। ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରି 1977 ମସିହା, 90 ମସିହା ଓ 2004 ମସିହାରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ଆସିଥିଲେ ଏବଂ ସ୍ୱର୍ଗତ ଦୋରାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏ ଗୃହର ଅନେକ ସଦସ୍ୟ ପରିଚିତ ଥିଲେ ଏବଂ ମୁଁ ତାଙ୍କ ସହିତ ଯେତିକି ମିଶିଛି, ଜଣେ ମିଷ୍ଟଭାଷୀ ଏବଂ ଦୁଃଖୀ ମଣିଷର, ଆର୍ତ ମଣିଷର ଦୁଃଖକୁ ନିର୍ବାପିତ କରିବା ପାଇଁ ସେଭଳି ଏକ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରି ସଫଳ ହୋଇଥିଲେ। ଠିକ୍ ସେହିପରି ଅନ୍ୟତମ ସଦସ୍ୟ ସ୍ୱର୍ଗତର ଉମେଶ ଚନ୍ଦ୍ର ସ୍ୱାଇଁ ତା 13/3/1945 ରିଖ ଦିନ ଜଗତସିଂହପୁର ଜିଲ୍ଲାର ମାଛଗାଁଠାରେ ଜନ୍ମଗ୍ରହଣ କରିଥିଲେ। 1977, 90, 2000, 2004 ମସିହାରେ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସିଏ ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାକୁ। ଗତ 16/11/2021 ରିଖ ଦିନ 77 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ସେହିଭଳି ଅନ୍ୟତମ ସଦସ୍ୟ ଯିଏ ଥିଲେ ଏହି ଗୃହରେ, ସ୍ୱର୍ଗତ ରାମରାୟ ମୁଣ୍ଡା, ତା 1/1/1946 ମସିହାରେ କେନ୍ଦୁଝର ଜିଲ୍ଲାର ମଙ୍ଗଳପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। 1967 ମସିହାରେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗତ 18/9/2021 ଦିନ 76 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଠିକ୍ ସେହିଭଳି ସ୍ୱର୍ଗତ ସୀତାରାମ ମୁର୍ମୁ, ପୂର୍ବତନ ସିପାହୀ, ଓଡ଼ିଶା ପୋଲିସ ବିଭାଗର, ତାଙ୍କର ମଧ୍ୟ 24/9/2021 ଦିନ ଉଦ୍ଧାର କାର୍ଯ୍ୟ ସମ୍ପାଦନା କରୁଥିଲା ବେଳେ ତାଙ୍କର ଜୀବନନାଶ ଘଟିଛି। ସେ 5/4/1993 83 ରିଖ ମୟୂରଭଞ୍ଜ ଜିଲ୍ଲାର ମୁକ୍ତାଝରୀଠାରେ ଜନ୍ମ ଗ୍ରହଣ କରି ଓଡ଼ିଶା ପୋଲିସରେ କର୍ମନିଯୁକ୍ତ ଥିଲେ। ଏତଦ୍ ବ୍ୟତୀତ ଅନେକ କାର୍ଯ୍ୟକର୍ତ୍ତା, ସ୍ୱାସ୍ଥ୍ୟ ସେବା କର୍ମୀ, ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା, ଏମାନେ ସମ୍ପ୍ରତି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ କଠିନ ପରିସ୍ଥିତିକୁ ମୁକାବିଲା କରୁ କରୁ ନିଜର ପ୍ରାଣବଳି ଦାନ ଦେଇଛନ୍ତି। ଏ ସମସ୍ତ କରୋନା ଯୋଦ୍ଧା ଏବଂ ସ୍ୱର୍ଗତ ଦୋରାଙ୍କ ଠାରୁ ଆରମ୍ଭ କରି ମୁର୍ମୁଙ୍କ ପର୍ଯ୍ୟନ୍ତ ଯେଉଁମାନେ ଇତିମଧ୍ୟରେ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ ସେସବୁ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମର ଶୋକାଞ୍ଜଳି ପ୍ରଦାନ କରିବେ ବୋଲି ମୁଁ ବାଚସ୍ପତିଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।